ଆରେ କାନ୍ଦନି, କାନ୍ଦନି। ପ୍ରକୃତରେ ତମ ମା ହେଇଥାନ୍ତା, ତମମାନଙ୍କୁ ଜନ୍ମ ଦେଇ କେବେ ବି ପର କରି ଯାଇନଥାନ୍ତା। ଆରେ ତାକୁ ମନେ ପକାଇ କିଛି ଲାଭ ନାହିଁ, ସେଇଟା ମା ନୁହେଁ, ଗୋଟେ ରାକ୍ଷସୀ। ଆସ, ଖାଇଦିଅ। ଆରେ ନ ଖାଇଲେ ବଞ୍ଚି ପାରିବ କେମିତି?
ନା ଜେଜେ ବାପା, ଆମକୁ ଭୋକ ନାହିଁ। ମାକୁ କଥା ବହୁତ ମନେ ପଡୁଛି ଜେଜେ ବାପା।
ମାକୁ ଆଉ ମନେ ପକାଇ କିଛି ଲାଭ ନାହିଁ ରେ ଧନ, କିଛି ଲାଭ ନାହିଁ। ପ୍ରକୃତରେ ତମର ମା ହେଇଥାନ୍ତା, କେବେ ବି ତମମାନଙ୍କୁ ଛାଡ଼ି ଯାଇନଥାନ୍ତା, ଯାଇନଥାନ୍ତା। ଆସ, ମୋ ନିଜ ହାତରେ ତମକୁ ଖୁଆଇଦେବି।
ଆରେ ତମ ମା ସିନା ତମକୁ ଛାଡି ଚାଲିଗଲା, ମୁଁ ଅଛି।
ମା ସିନା ଛାଡ଼ି ଚାଲିଗଲା, ହେଲେ ବାପା ଆଉ ମୁଁ ତ ଅଛୁ। ତମମାନଙ୍କୁ ଲାଳନ ପାଳନ କରି ମଣିଷଟିଏ କରିବି ବଞ୍ଚି।
ନିଜ ହାତରେ ମୁଁ ଖୁଆଇଦେବି।
ଆସ, ଆୟୋଜ ଆଲମା ସାନିଆ। ଆଉ କେବେ ମଧ୍ୟ ତମ ମା କଥା ମନେ ପକେଇବନି। ସିଏ ତମ ମା ନୁହେଁ, ସେ ଗୋଟେ ରାକ୍ଷସୀ। ଆରେ ମା କାହାକୁ କହନ୍ତି ଜାଣିଛୁ ଅଜୁ? ଯୋଉ ମା ପିଲାମାନଙ୍କୁ ଝଡ଼ ଜଞ୍ଜାଳ ଆସିଲେ ତାଙ୍କ ପଲକ ଟାଣିଲେ ଘୋଡ଼େଇ ଦିଅନ୍ତି, ସେଇଟାକୁ ମା କହନ୍ତି। ଆଉ ମାର ମମତା ଦିଅନ୍ତି, ସେଇଟାକୁ ମା କହନ୍ତି। ଆଉ ଯୋଉ ମା ଏମିତି ଅବସ୍ଥାରେ ଛାଡ଼ି ଯାଆନ୍ତି, ସେଇଟା ମା ନୁହେଁ, ଗୋଟେ ରାକ୍ଷସୀ।
ବାପା।
ଆଶିଷ, ଏ ଆଶିଷ, ପିଲାମାନେ ଖାଇସାରିଲେଣି, ପିଲାମାନେ ଖାଇସାରିଲେଣି, ଆ ଖାଇବୁ।
ନାହିଁ ବାପା, ମତେ ଭୋକ ନାହିଁ।
ଆରେ ମୋ ପେଟରେ ଭୋକ ଆଉ ନାହିଁ ବାପା, ଭୋକ ଆଉ ନାହିଁ।
ମତେ ଆଉ ଭୋକ ଆଉ ନାହିଁ ବାପା।
ପୁଣି ଥରେ ମନେ ପକେଇ କାନ୍ଦୁଛୁ କାହିଁକି ରେ?
ଭୁଲି ଯାଅ।
ପୁଣି ଥରେ କାନ୍ଦୁଛୁ କାହିଁକି? ତତେ ବାରମ୍ବାର ମୁଁ କହିଲି, ସେ ଚରିତ୍ରହୀନ କଳଙ୍କିନୀକୁ ଭୁଲି ଯା।
ପାରୁନି ବାପା, ମୋ ମନରୁ କାଜଲକୁ ଭୁଲି ପାରୁନି।
ଭୁଲିଯିବ? ଆରେ ଭୁଲିବାକୁ ପଡିବ।
ସେ ତତେ ଯେମିତି ଭୁଲିଗଲା, ତୁ ବି ତାକୁ ମନରୁ ଭୁଲିଯା।
ସିଏ ଯେମିତି ତ ଭଲ ପାଇବା ଆଉ ଛୁଆମାନଙ୍କର ଭଲ ପାଇବା ପାଦରେ ଆଡ଼େଇ ଦେଇ ଗୋଟିଏ ପରପୁରୁଷ ସହିତ ଚାଲିଗଲା, ସିଏ ସିନା ଭୁଲିଗଲା, ତୁ ମଧ୍ୟ ତାକୁ ଭୁଲି ଯିବାକୁ ପଡିବ। ନହେଲେ ପିଲାମାନଙ୍କର ଭବିଷ୍ୟତ କଣ ହବ? ପିଲାମାନଙ୍କର ଭବିଷ୍ୟତ କଣ ହବ? ତୁ ଯଦି ଏମିତି କାନ୍ଦିବୁ, ତା କଥା ମନେ ପକେଇବୁ, ହେଲେ ପିଲାମାନେ କାନ୍ଦି କାନ୍ଦି ମରିଯିବେ ରେ, କାନ୍ଦି କାନ୍ଦି ମରିଯିବେ।
ନାହିଁ ବାପା, ମୁଁ ଭୁଲିବାକୁ ଚେଷ୍ଟା କରୁଛି ବାପା, ହେଲେ ପାରୁନି।
ଆରେ ଭୁଲି ଯା, ଯା ଖାଇବୁ, ଖାଇବା ଥଣ୍ଡା ହେଇଯିବ।
ନାହିଁ ବାପା, ମତେ ଆଉ ଭୋକ ନାହିଁ।
ତତେ ଭୋକ ନାହିଁ, ମତେ ଭୋକ ନାହିଁ, ଏ ଦୁନିଆରେ ବଞ୍ଚିବା କେମିତି? ଏ ପିଲାମାନଙ୍କୁ ବଞ୍ଚେଇବା କେମିତି? ତାଙ୍କ ଭବିଷ୍ୟତ ଦେଖିବା କେମିତି? ସେଥିପାଇଁ ତୋ ବାପାର ନିୟମ ତାକୁ ତୁ ଭୁଲି ଯା।
ଭୁଲିଯିବି ବାପା, ଭୁଲିଯିବି। ମୋ ପୁଅ ଝିଅର ମୁହଁ ଚାହିଁ ମୁଁ ବଞ୍ଚିଯିବି। ତୁ ତୋ ମାକୁ ଭୁଲି ଯା ରେ।
ଆରେ ଭୁଲିଯାଅ,
ଏଇ ବାସାରେ
ତମ ମାକୁ ତମେ ମଧ୍ୟ ଭୁଲିଯାଅ।
ତୋ ମା ନୁହେଁ ରେ, ସେ ଗୋଟେ ରାକ୍ଷସୀ।
ତୋ ବାପା ଠିକ କହୁଛି ରେ ଅଜୁ, ତୋ ବାପା ଠିକ କହୁଛି। ଆଲୋ ମା ସାନିଆ, ତମ ମାକୁ ଆଉ ମନେ ପକାଅ ନାହିଁ, ସେଇଟା ଗୋଟେ ମା ନୁହେଁ, ଗୋଟେ ରାକ୍ଷସୀ। ରାତି ଅନେକ ହେଲାଣି, ପିଲାମାନେ ଖାଇସାରିଲେ, ଆଉ ତୁ ଖାଇବୁନି, ତାହେଲେ ଶୋଇପଡ଼ିବା।
ଆରେ ରାତି ବହୁତ ହେଇଗଲାଣି।
ରାତି ବହୁତ ହେଇଗଲା,
ଆରେ ମୁଁ କବାଟ ବନ୍ଦ କରିଦେଇ ଆସେ। ଆରେ ରାତି ବହୁତ ହେଇଗଲାଣି, ଶୋଇଯିବା।
ଆସ ଶୋଇପଡ଼ିବା।
ମୁଁ କବାଟଟା ବନ୍ଦ କରିଦେଇ ଆସେ।
ସେମାନଙ୍କୁ ମିଶିକି ଗୋଟେ ବଞ୍ଚିବାକୁ ପଡ଼ିବ। ତାଙ୍କ ସଂସାରକୁ ମୁଁ ନିଆଁ ଲଗେଇଦେବି। କୁକୁରକୁ ଛୁଆ କରିବି, ଆରେ କବାଟଟାକୁ ଭାଙ୍ଗିବାକୁ ପଡ଼ିବ। କବାଟଟାକୁ ଭାଙ୍ଗିବାକୁ ପଡ଼ିବ। ମୁଁ କବାଟଟା ଭାଙ୍ଗୁଛି, ଆଉ ଲାତ ମାରିକି କବାଟଟାକୁ ଭାଙ୍ଗିବାକୁ ପଡ଼ିବ। କବାଟଟା ଭାଙ୍ଗିଗଲା, ଆଉ ଟିକେ ବସ। ସମସ୍ତଙ୍କୁ ମାରି ଶେଷ କରିଦେବା, କାହାକୁ ବି ଛାଡ଼ିବା ନାହିଁ।
ସମସ୍ତେ ଶୋଇପଡ଼ିଛନ୍ତି। ଏଇଟା ହଉଛି ଅସଲ ମୌକା। ଓ ଆବେ,
ଆଜ୍ଞା।
ଆଗ ବୁଢ଼ାଟାକୁ ମାରିବା।
ଠିକ ଅଛି ଆଜ୍ଞା।
ତାର ଝିଅ ଆଶିଷ ଆଉ ତା ଦିଟା ଛୁଆ। ଏଇଟା ହଉଛି ଅସଲ ମୌକା। ଏମିତି ସୁଯୋଗ ବାର ବାର ଆସିବନି ବେ।
ଆଜ୍ଞା।
ସାଇ ପଡ଼ିଶା ଉଠିଲେ ଆଉ କାମଟା ହବନି। ଜଲ୍ଦି କାମ କରି ଫେରାର ହେଇଯିବାକୁ ପଡ଼ିବ। ଆରେ ଆ ଭାଇ ଶଳା, ତୋ ଦ୍ୱାରା କିଛି ଖଲାସ ହେଇଯିବ। ଆବେ ଛୁଆ ଭାଇରସ ଆବେ ଭାଇ ଭାଇରସ।
ଆଜ୍ଞା, ମଶା ଗୁଡ଼ା ଆଜ୍ଞା।
ତ ଗନ୍ଧ ଖରାପ ହେଇଗଲା କଣ? ମଶା ମାରିକି ଆସିଛୁ ନା ମଣିଷ ମାରିବାକୁ ଆସିଛୁ ବେ?
ଆଜ୍ଞା।
ଯୋଉ କାମ ଆଗ କରିକି ଆସିଛୁ, ସେଇ କାମଟା ଆଗ କର।
ଠିକ ଅଛି ଆଜ୍ଞା।
ଶଳା, ତୋ ଦ୍ୱାରା କିଛି ଖଲାସ ହେଇଯିବନି।
ଆଜ୍ଞା।
ଆରେ ଆମେ ମଣିଷ କେମିତି ମରାଯାଏ ମୁଁ ତୋତେ ଶିଖେଇବି।
ଆଜ୍ଞା।
ଆରେ ଆ, ଜମା ଲେଟ୍ କରନି, ଜଲ୍ଦି ଆ ବିଶ୍ଵା।
ତଳକୁ ଯା।
ବୁଢ଼ାଟା ହରିନାମ ସତ୍ୟ ହେଇଗଲା।
ବୁଢା ମରି।